ନମସ୍କାର, ଲଢେଇ ୨୦୧୯ ସହ ମୁଁ ଶାରଦା। ଲଢେଇ ୨୦୧୯ର ଦ୍ୱିତୀୟ ପର୍ଯ୍ୟାୟର ନିର୍ବାଚନ ଆମେ ପହଞ୍ଚିଛୁ ଝାରସୁଗୁଡ଼ା। ଝାରସୁଗୁଡ଼ା ଯିଏକି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପୁରା ରଣକ୍ଷେତ୍ର ପ୍ରସ୍ତୁତ ହୋଇଛି ଝାରସୁଗୁଡ଼ାରେ, କାହିଁକିନା ଆସନ୍ତା 18 ତାରିଖ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ଝାରସୁଗୁଡ଼ା ଏକ ଏମିତି ନିର୍ବାଚନ ମଣ୍ଡଳୀ, ସବୁ ହେଭିୱେଟ୍ଙ୍କର ଭିଡ଼ ଝାରସୁଗୁଡ଼ା ଉପରେ ନଜର, କାହିଁକିନା ବହୁ ହେଭିୱେଟ୍ ନେତା, ତିନି ପ୍ରମୁଖ ଦଳର ନେତା ଏଠି ଲଢ଼ୁଛନ୍ତି ଏବଂ ତାଙ୍କୁ ଟକ୍କର ଦେଉଛନ୍ତି ମହିଳା ନେତ୍ରୀ, ଯିଏକି ପୂର୍ବରୁ ଜାତୀୟ କଂଗ୍ରେସରେ ଥିଲେ, ଜାତୀୟ କଂଗ୍ରେସରେ ଟିକେଟ୍ ପାଇଁ ଲବି କରିଥିଲେ ଏବଂ ଜାତୀୟ କଂଗ୍ରେସ ପ୍ରତିଶ୍ରୁତି ଦେଇଥିଲା ବୋଲି ସିଏ କୁହନ୍ତି ଯେ ଟିକେଟ୍ ମିଳିବା ପାଇଁ ପ୍ରତିଶ୍ରୁତି ମିଳିଥିଲା, ପ୍ରସ୍ତୁତ ଥିଲେ ମଧ୍ୟ ଶେଷରେ ଟିକେଟ୍ ମିଳିଲାନି। ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କଲେ ଏବଂ ପ୍ରଚାର ଜୋରଦାର ଚଲେଇଛନ୍ତି ରେଖା ହୋତା। ସିଧାସଳଖ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ, କାର୍ଯ୍ୟକ୍ରମକୁ ସ୍ୱାଗତ। ନିଶ୍ଚିତ ଭାବରେ ଆପଣଙ୍କୁ ସ୍ୱାଗତ ଏଇଥିପାଇଁ ଜଣେଇବି ଯେ ଆପଣ ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ଆପଣଙ୍କର ଚିହ୍ନ ଯିଏକି କୁଲା ଚିହ୍ନ ଆପଣଙ୍କୁ ମିଳିଛି, ଆପଣ ବହୁତ ଉତ୍ସାହିତ ଅଛନ୍ତି।
ନମସ୍କାର।
ଆପଣଙ୍କୁ ଜାତୀୟ କଂଗ୍ରେସର ଟିକେଟ୍ ମିଳିବ ବୋଲି ଦାବା ଥିଲା, ଆପଣ ଜାତୀୟ କଂଗ୍ରେସ ଟିକେଟ୍ ଦେଲାନି, ଶେଷରେ ଆପଣ ସ୍ୱାଧୀନ ପ୍ରାର୍ଥୀ ହେଲେ, କ'ଣ କାରଣ କ'ଣ ରହିଲା?
ଆମେ ଆଜ୍ଞା କଂଗ୍ରେସର ଲୋକ, କଂଗ୍ରେସ ପ୍ରେମୀ ଲୋକ, କଂଗ୍ରେସକୁ ଭଲ ପାଉ। କିନ୍ତୁ ଏମିତି ଗୋଟେ ଅଭାବନୀୟ ପରିସ୍ଥିତିରେ ଆମେ ବାଧ୍ୟ ହେଲୁ ଝାରସୁଗୁଡ଼ାର ସ୍ୱାଭିମାନକୁ ରକ୍ଷା କରିବା ପାଇଁ ଏବଂ ଝାରସୁଗୁଡ଼ା ପ୍ରେମୀଙ୍କର ସ୍ୱାଭିମାନକୁ ରକ୍ଷା କରିବା ପାଇଁ ମୁଁ ଆଜି ସ୍ୱାଧୀନରେ ଠିଆ ହେଇଛି। ଆଜି ଝାରସୁଗୁଡ଼ାର ପରିସ୍ଥିତି ଏମିତି କି ଏତେ ବଡ଼ ଇଣ୍ଡଷ୍ଟ୍ରି ବେଦାନ୍ତ ଥାଇକି ଆମ ପିଲାଙ୍କ ପାଖରେ ଚାକିରିଟିଏ ନାହିଁ। ସକାଳ ଆପଣଙ୍କର ସନ୍ଧ୍ୟା 7ଟାରୁ ଆରମ୍ଭ ହେଉଛି ଧୂଆଁ, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ସେଥିରେ ଗୋଟେ ଫିଲ୍ଟର ମେସିନ୍ ଲାଗେ, ସେ ଆଜି 20-15 ବର୍ଷ ପାଖାପାଖି ହେବ ସେଇଟା ଲାଗିନାହିଁ। ଝାରସୁଗୁଡ଼ା ପୁରା ବିଶୁଦ୍ଧ, ମାନେ ଆପଣଙ୍କର ପଲ୍ୟୁଟେଡ଼ ହେଇକି ରହିଛି, ଦୂଷିତ ହେଇକି ରହିଛି।
ଦୂଷିତ ହେଇଗଲାଣି। ଓକେ।
ତେଣୁ ଆମର ଦୁଇ ତିନିଟା ମେନ୍ ଏଜେଣ୍ଡା ଅଛି, ଲୋକଙ୍କୁ ଏମ୍ପ୍ଲୟମେଣ୍ଟ କେମିତି ଦେବୁ, ଆଉ ଝାରସୁଗୁଡ଼ାର ପରିବେଶକୁ କେମିତି ଠିକ୍ କରିବୁ ଏବଂ ଅନ୍ୟାନ୍ୟ ମହିଳାମାନଙ୍କୁ ବହୁ ସଂଖ୍ୟାରେ ଆମେ ଝାରସୁଗୁଡ଼ାର ଡେଭଲପମେଣ୍ଟରେ ମହିଳାମାନେ ଏଥର ମୁଖ୍ୟ ଭୂମିକା ନିର୍ବାହ କରିବେ। ଆଜି ଝାରସୁଗୁଡ଼ାର ଯେଉଁ ନେତାମାନେ ଅଛନ୍ତି, ଯେଉଁମାନେ ନେତୃତ୍ୱ ନେଇ ଆସୁଛନ୍ତି, ସେମାନେ ମୁଁ ଡାଇରେକ୍ଟ କହିବି ଯେ ସେମାନେ ଆଜି ଇଣ୍ଡଷ୍ଟ୍ରି ମାନଙ୍କର ଦଲାଲ ହେଇକରି ଏଇଠି ନେତା ସାଜିକି ଅଛନ୍ତି। ଆମର ନିରୀହ ଲୋକଙ୍କୁ ଠିକ୍ ଇଲେକ୍ସନର 15 ଦିନ ପୂର୍ବରୁ ମଦ, ମାଂସ ଏବଂ ପଇସା ସେମାନେ ଜାଣନ୍ତିନି। ସେମାନେ ଅତି ସରଳ ଲୋକ, ସେମାନେ ଜାଣନ୍ତିନି ଯେ ଆମର ଏତେ ମୂଲ୍ୟବାନ ଭୋଟ ଆମେ ଦେଉଛୁ, ଗୋଟେ ନେତା ତିଆରି କରୁଛୁ, ସେ ଆସିଲେ ସେ ଇଲେକ୍ସନଟାକୁ ଉତ୍ସବ ବୋଲି ମନେ କରୁଛନ୍ତି ଏବଂ 15 ଦିନିଆ ଉତ୍ସବରେ ସେମାନେ ଝାରସୁଗୁଡ଼ାର ଭବିଷ୍ୟତ ସାଙ୍ଗରେ ଆମର ନେତାମାନେ ଖେଳୁଛନ୍ତି। ତେଣୁ ଆଜି ମୋର ବିନମ୍ର ଅନୁରୋଧ ଝାରସୁଗୁଡ଼ାର ବୁଦ୍ଧିଜୀବୀ ମହଲକୁ, ଝାରସୁଗୁଡ଼ାର ଯୁବ ସମାଜଙ୍କୁ ଏବଂ ଝାରସୁଗୁଡ଼ାର ମହିଳାମାନଙ୍କୁ, ଆଜି ସେ ଏଇ ତିନି ବର୍ଗର ଲୋକ ଚାହିଁଲେ ଆଜି ସଠିକ୍ ନେତା ଚୟନ କରି ଝାରସୁଗୁଡ଼ାର ଭବିଷ୍ୟତଟାକୁ ପରିବର୍ତ୍ତନ କରିପାରିବେ ଏବଂ ଆଗାମୀ ପିଢ଼ି ପାଇଁ ଝାରସୁଗୁଡ଼ାର ପରିବେଶ ଏକଦମ ମଳୟ ଥିବ ଆଉ ସମସ୍ତେ ଆଗ ଭଳିଆ 20 ବର୍ଷ ଆଗରୁ ଯେମିତି ଆମେ ରହୁଥିଲୁ, ସୁସ୍ଥ ଜୀବନଯାପନ କରୁଥିଲୁ, ସେଇଭଳିଆ ପରିସ୍ଥିତି ଆଣିପାରିବୁ ବୋଲି ଆମର ଆଶା। ତେଣୁ ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ଠିକ୍ ଲୋକକୁ ବାଛି ଏଥର ନିର୍ବାଚନରେ ଜୟଯୁକ୍ତ କରାନ୍ତୁ।
ନାଇଁ ଶ୍ରୀମତୀ ହୋତା, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଜାତୀୟ କଂଗ୍ରେସ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲା ଟିକେଟ୍ ଦେବ ବୋଲି, ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ଶେଷରେ ଟିକେଟ୍ ଦେଲା ନାହିଁ। ଆପଣ କ୍ଷୁବ୍ଧ ହେଲେ, ସ୍ୱାଧୀନ ଭାବେ ପ୍ରାର୍ଥୀ ହେଲେ। ଆପଣଙ୍କର ଟାର୍ଗେଟ୍ କିଏ, ଜାତୀୟ କଂଗ୍ରେସ ନା ବିଜୁ ଜନତା ଦଳ ନା ଭାରତୀୟ ଜନତା ପାର୍ଟି?
ବର୍ତ୍ତମାନ ରାଜନୈତିକ ଦଳ ବୋଲି ମୋତେ ସେମିତି କିଛି ମାନେ ଯେଉଁ ଆଇଡ଼ିଓଲୋଜି ରହେ ରାଜନୈତିକ ଦଳରେ, ଆମେ ଏଇ ଆଇଡ଼ିଓଲୋଜିକୁ ନେଇ ଚାଲିବୁ ଏବଂ ଏମିତି ଏମିତି କାମ କରିବୁ। ବିଭିନ୍ନ ଦଳର ବିଭିନ୍ନ ଜିନିଷ ଥାଏ, କିନ୍ତୁ ବର୍ତ୍ତମାନ ଏଇ ଯେଉଁ 2019 ଇଲେକ୍ସନରେ ମୋତେ ସେମିତି କିଛି ଦେଖାଯାଉନି। ସବୁ ରାଜନୈତିକ ଦଳ ସମାନ ହେଇଗଲେଣି। ଆଉ ମୁଁ ଡାଇରେକ୍ଟ ଭାବରେ ମାନେ ସିଧା ସିଧା କହିବାକୁ ଚାହେଁ, 2019ର ବିଜେପି ହଉ କି କଂଗ୍ରେସ ହଉ କି ବିଜେଡ଼ି ହଉ, ସମସ୍ତ ଟିକଟ ବଣ୍ଟନ ନବୀନ ବାବୁଙ୍କ ଦ୍ୱାରା ହେଇଛି ଏବଂ ସବୁ ପ୍ରମୁଖ ଦଳର ନେତାମାନେ ଏକ ହେଇକି ତାଙ୍କର ମିନିଷ୍ଟ୍ରିଟା ଇଲେକ୍ସନ ପୂର୍ବରୁ ସଜାଡ଼ି ସାରିଲେଣି ଯେ ଆମେ କିଏ ହେବ ଆପଣଙ୍କର ଚିଫ୍ ମିନିଷ୍ଟର ଏବଂ ମିନିଷ୍ଟ୍ରିରେ ସେ କିଏ କିଏ କେଉଁ ସର୍ବଦଳ ନିର୍ବିଶେଷ ସେ କେଉଁ କେଉଁ ମିନିଷ୍ଟ୍ରିକୁ କେଉଁ କଂଗ୍ରେସ ନେତା ସମ୍ଭାଳିବେ, କେଉଁ ବିଜେପି ନେତା ସମ୍ଭାଳିବେ, ତାଙ୍କର ଭାଗବଣ୍ଟା ହେଇକି ସେମାନେ ସଜାଡ଼ିଲେଣି। ତେଣୁ ବିଭିନ୍ନ ଜାଗାରେ ଭଲ ନେତାମାନଙ୍କୁ ଅଣଦେଖା କରି ତାଙ୍କ ଡୋମି କ୍ୟାଣ୍ଡିଡେଟ୍ ମାନଙ୍କୁ ଦିଆହେଇଛି। ସେମାନେ ତାଙ୍କ ନିଜ ଲୋକ ଯେଉଁମାନେ, ସେମାନଙ୍କୁ ହିଁ କେଉଁଠୁ କଂଗ୍ରେସରୁ, କେଉଁଠି ବିଜେପିରୁ, କେଉଁଠି ବିଜେଡ଼ିରୁ, ଏମିତି ସେମାନେ ଭାଇ ଭାଇ ହେଇକି ଅଲରେଡ଼ି ମିନିଷ୍ଟ୍ରିଟାକୁ ସଜାଡ଼ି ସାରିଲେଣି। ତେଣୁ ଏଇ ପରିସ୍ଥିତିରେ ଦଳର, ପ୍ରତ୍ୟେକ ଦଳର, ମୁଁ କହିବି ବିଜେଡ଼ିର ହଉ ନା କାହିଁକି, ବିଜେପିର କାହିଁକି ନ ହୁଅନ୍ତୁ କି କଂଗ୍ରେସର କାହିଁକି, ଯେଉଁମାନେ ଆମର କର୍ମକର୍ତ୍ତା ଏବଂ ଏରିଆର ମାନେ ଦାୟିତ୍ୱ ନିର୍ବାହ କରୁଛନ୍ତି, ଲୋକମାନଙ୍କର ପ୍ରତିନିଧି, ବ୍ଲକ ଲେବୁଲର ପ୍ରତିନିଧି, ପଞ୍ଚାୟତ ଲେବୁଲର ପ୍ରତିନିଧି, ସେମାନେ ଆଜି ମର୍ମାହତ ହେଇଛନ୍ତି। ସେମାନେ ଯେଉଁ ନିଜ ନିଜ ନେତାମାନଙ୍କୁ ବା ଏରିଆ ଲିଡରମାନଙ୍କୁ ଭରସା କରନ୍ତି, ବର୍ଷ ବର୍ଷ ଧରିକି ତାଙ୍କ ଉପରେ ନିର୍ଭର କରନ୍ତି ଏବଂ ନେତାମାନେ ବି ତାଙ୍କୁ ଜନତାଙ୍କର ସେବା କରିବେ ସେଇ ଇଏରେ ତାଙ୍କ ସାଙ୍ଗରେ ଥାଆନ୍ତି, ଆଜି ତାଙ୍କ ସାଙ୍ଗରେ ମାନେ ବିଶ୍ୱାସଘାତ ହେଇଛି। ଆଜି ଏରିଆ ଲିଡର ମାନେ କିଛି ଭାବି ପାରୁନାହାନ୍ତି, ସେମାନେ ଏରିଆରେ ସ୍ତବ୍ଧ ହେଇକି ବସୁଛନ୍ତି। ଆମେ ଜନତାଙ୍କୁ କ'ଣ ବୋଲି ବୁଝେଇବୁ? ଆଜି ଝାରସୁଗୁଡ଼ାରେ ନବବାବୁ କଂଗ୍ରେସ ଛାଡ଼ିକି ବିଜେଡ଼ିକୁ ପଳେଇଲେ, କିନ୍ତୁ କଂଗ୍ରେସକୁ ଭଲ ପାଇବା ଲୋକ
ଯେ ଏବେ କଂଗ୍ରେସକୁ ଭଲ ପାଉଥିବା ଲୋକ ଆପଣଙ୍କ ସହିତ ଅଛନ୍ତି ନା ନାୟକଙ୍କ ସହିତ ଅଛନ୍ତି? ଯେ ନୂଆ ପ୍ରାର୍ଥୀ ହେଇଛନ୍ତି ଆପଣ ଜାତୀୟ କଂଗ୍ରେସର, ତାଙ୍କ ସହିତ ଅଛନ୍ତି? କାହିଁକିନା ନବ ଦାସ କଂଗ୍ରେସ ଛାଡ଼ିଲା ପରେ ଆପଣ ମଙ୍ଗ ଧରିଥିଲେ ଝାରସୁଗୁଡ଼ାର, ତାପରେ ଆପଣଙ୍କୁ ଟିକେଟ୍ ମିଳିଲାନି, ନୂଆ ମୁହଁ ଟିକେଟ୍ ମିଳିଲା। ସେ କଂଗ୍ରେସ ଲୋକ ଆପଣଙ୍କ ସହିତ ଅଛନ୍ତି ନା ଶ୍ରୀଯୁକ୍ତ ନାୟକଙ୍କ ସହିତ ରହିବେ?
ବର୍ତ୍ତମାନ ମୁଁ ଗୋଟେ କଥା ପରିଷ୍କାର ଭାବରେ କହିବାକୁ ଚାହେଁ ଯେ କଂଗ୍ରେସର ପୁରଖିଆ ନେତା ନବବାବୁ ବିଜେଡ଼ିକୁ ଚାଲିଗଲେ। କଂଗ୍ରେସଟା ଯେଉଁଟା ଝାରସୁଗୁଡ଼ା ଗୋଟେ କଂଗ୍ରେସର ଗଡ଼, ସେଠି ଗୋଟେ ଏମିତି ଡୋମି କ୍ୟାଣ୍ଡିଡେଟ୍ ମହେନ୍ଦ୍ର ନାୟକଙ୍କୁ ଦିଆହେଇଛି। ସେ ଗଣ୍ଡ ସମାଜର ବ୍ୟକ୍ତି ଅଟନ୍ତି, କିନ୍ତୁ ଗଣ୍ଡ ସମାଜ ଆଜି ତିନି ଭାଗରେ ବିଭକ୍ତ, ତାଙ୍କର ଭୋଟ ଭାଗ ହେଉଛି। ସିଏ କିନ୍ତୁ ବିଜେଡ଼ିର ଲୋକ, ବିଜେଡ଼ିର ଲୋକକୁ କଂଗ୍ରେସ ଟିକେଟ୍ ଦିଆହେଇଛି। କଂଗ୍ରେସର ପୁରଖିଆ ନେତା ବିଜେଡ଼ିକୁ ପଳେଇଛନ୍ତି। ବର୍ତ୍ତମାନ ଆମେ 20 ବର୍ଷର କର୍ମୀ ହିସାବରେ କଂଗ୍ରେସ ଲୋକ ସ୍ୱାଧୀନରେ ଠିଆ ହେଇଛୁ। ଏଇଟା ହେଉଛି ଆମ ଝାରସୁଗୁଡ଼ାର ବିଡ଼ମ୍ବନା। ତେଣୁ ଲୋକଙ୍କୁ ମୁଁ କେତେ ଦୂର ବୁଝେଇ ପାରିବି? ଲୋକ ଜାଣିଛନ୍ତି, ଯେହେତୁ ଆମେ ଫିଲ୍ଡରେ ଥିଲୁ, ଲୋକ ଜାଣିଛନ୍ତି ଯେ ଆମେ କଂଗ୍ରେସ ଲୋକ ବୋଲି। ଆମେ ଯେଉଁମାନେ ହାତ ଚିହ୍ନକୁ ଚିହ୍ନିଛନ୍ତି, ସେମାନଙ୍କୁ ମୁଁ କିଛି କହିବିନି କି ଆପଣ ଏଥିରୁ ଦିଅନ୍ତୁ କି ସେମାନେ ନିଜେ ବିଚାର କରନ୍ତୁ ଏବଂ ଠିକ୍ ଲୋକଙ୍କୁ ଆଣନ୍ତୁ। ସେ ହାତ ଚିହ୍ନ ତ ଆମର ଚିହ୍ନ, ଆମେ ତାକୁ ବହୁତ ଆଦର କରୁ। କିନ୍ତୁ ଲୋକ ବର୍ତ୍ତମାନ ଯିଏ ପ୍ରତିନିଧିତ୍ୱ ନେବ ଝାରସୁଗୁଡ଼ା ପାଇଁ ସେ
ବର୍ତ୍ତମାନ ଆପଣଙ୍କ ହାତ ଚିହ୍ନ ପ୍ରତି ଲୋଭ ଅଛି, କୁଲା ଚିହ୍ନ ମିଳିଲା ପରେ ବି ଆପଣଙ୍କ କଥାରୁ ଜଣାପଡ଼ୁଛି ଯେ ହାତ ଚିହ୍ନ ପ୍ରତି କେଉଁଠି ନା କେଉଁଠି ଆପଣଙ୍କର ଦୁର୍ବଳତା ରହିଛି।
ଆଜ୍ଞା, କଂଗ୍ରେସ ପ୍ରତି ଆମର ବହୁତ ଦୁର୍ବଳତା। କଂଗ୍ରେସ ଆଜିର ପାର୍ଟି ନୁହଁ, ସେ ଦେଶ ପାଇଁ।
କାହିଁକି ଆପଣ ଅପେକ୍ଷା କଲେନି? 2019 ଯଦି ନହେଲା 2024 ପାଇଁ ଆପଣଙ୍କୁ କ୍ୟାଣ୍ଡିଡେଟ୍ କରାଯାଇଥାନ୍ତା, କିନ୍ତୁ ଆପଣ ପୁରା ବିଦ୍ରୋହ କଲେ, ସ୍ୱାଧୀନ କ୍ୟାଣ୍ଡିଡେଟ୍ ଭାବରେ ହେଲେ। ଆପଣ କଂଗ୍ରେସରୁ ଭାବୁନାହାନ୍ତି କଂଗ୍ରେସ ସହିତ ଆଉ ନାହାନ୍ତି, କଂଗ୍ରେସର ହାତ ଛାଡ଼ି ଦେଇଛନ୍ତି ବୋଲି?
ମୁଁ ଏବେ ବିଚାର କରିଛି ଯେ କଂଗ୍ରେସରୁ ବାଧ୍ୟ ହେଇକି ଇସ୍ତଫା ପତ୍ର ଦେବି। ମୋର ପ୍ରାଇମେରୀ ମେମ୍ବରସିପ୍ ଏବଂ ମୋର ପଦବୀ ଯେଉଁ ଅଛି ଇସ୍ତଫା ଦେବି, କାହିଁକି ନା ମୁଁ ସ୍ୱାଧୀନ ଭାବରେ ଛିଡ଼ା ହେଇଛି, ସେଇଟା ଦଳ ପାଇଁ ଗୋଟେ ଇଏ ହେବ। କିନ୍ତୁ ମୁଁ ଠିଆ ହେବାର ଅନ୍ୟ କାରଣଟି ହେଲା, ଝାରସୁଗୁଡ଼ା ଆଜି 15 ବର୍ଷ ଧରିକି ଯେଉଁ ମର୍ମାହତ ଅବସ୍ଥାରେ ଅଛି, ଲୋକଙ୍କର ଅବସ୍ଥା ଶୋଚନୀୟ ଅଛି। ମୋର ନିଜର ବ୍ୟକ୍ତିଗତ ଭାବରେ ମୁଁ କହିବି, ମୋର କର୍ତ୍ତବ୍ୟ ଯେ ମୁଁ ଗୋଟେ ଝାରସୁଗୁଡ଼ାର ନାଗରିକ ହିସାବରେ ଲୋକଙ୍କ ସାଙ୍ଗରେ ଯାହା ଅନ୍ୟାୟ ହେଇଛି ତା ପାଇଁ ମୁଁ ଗୁଣ୍ଡୁଚି ମୂଷା ଭଳିଆ ମୁଁ କାମ କରିବାକୁ ଚାହୁଁଛି। ତେଣୁ ମୁଁ ଆଜି ଠିଆ ହେଇଛି। ଲୋକ ଯଦି ମୋ ସପକ୍ଷରେ ମତ ଦେବେ ଆଉ ମୁଁ ଯଦି ଆଗେଇ ଯିବି, ତାହେଲେ ଭବିଷ୍ୟତରେ ଯାହା ଅନ୍ୟାୟ ହେଇଛି କେବଳ ସେ ଝାରସୁଗୁଡ଼ାର ପରିସ୍ଥିତି ସଜାଡ଼ିବା ପାଇଁ ହିଁ ମୁଁ ଠିଆ ହେଇଛି। ମୁଁ ଜାଣିନି ଭବିଷ୍ୟତରେ କ'ଣ ହେବ।
ନିଶ୍ଚିତ ଭାବରେ ଆଉ ଗୋଟେ କଥା ଦେଖିବାକୁ ପଡ଼େ ଯେ ଜାତୀୟ କଂଗ୍ରେସରେ ଯେଉଁ ଭୋଟ ଥିଲା ତାକୁ ଆପଣ କ୍ୟାରି କରିବେ ବୋଲି ଭାବୁଛନ୍ତି, କିନ୍ତୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ଠିଆ ହେଲେ ବହୁତ ଅର୍ଥ ଦରକାର ମ୍ୟାଡ଼ାମ୍। ଆପଣଙ୍କ ପାଖରେ ଆଜିକା ରାଜନୀତି ଦେଖିବାକୁ ଯିବେ, ହୋର୍ଡ଼ିଂ ଦରକାର, ପୋଷ୍ଟର ଦରକାର, ବ୍ୟାନର ଦରକାର, ପ୍ରଚାର ଦରକାର। ଆଉ ଅଳ୍ପ ଦିନ ରହିଲା, ସେମିତି ଆଖି ଦୃଷ୍ଟିଆ ପ୍ରଚାର ନ ହେଉଥିଲେ ମଧ୍ୟ ଆପଣଙ୍କ ସହିତ ଲୋକ ଅଛନ୍ତି, ଯାହା ଦେଖାଯାଉଛି ଆପଣଙ୍କ ନିର୍ବାଚନ ପ୍ରଚାରରେ। ଆପଣଙ୍କ ଅର୍ଥର ଅଭାବ ପଡ଼ିବନି ଯେତେବେଳେ ପଡ଼ିବ? ରେଖା ହୋତା ଅର୍ଥ ଯୋଗାଇ ପାରିବେ ତ ଆପଣ କର୍ମୀମାନଙ୍କୁ?
ମୁଁ ପରିଷ୍କାର ଭାବରେ ମୁଁ ଗଲେ, ଯେହେତୁ ସେମାନେ ଅଭ୍ୟାସରେ ପଡ଼ିଯାଇଛନ୍ତି ଯେ ନିର୍ବାଚନ ଆସିଲେ ତାଙ୍କର ଉତ୍ସବ, ମଦ ପିଇବେ, ମାଂସ ଖାଇବେ, ଭୋଜି ହେବ ଏବଂ ପଇସା ବି ମିଳିବ। ମୁଁ ତାଙ୍କୁ ବୁଝାଉଛି ଯେ ଜଣକୁ 500 ଟଙ୍କା ଲେଖାଏଁ ଦିଆଗଲେ ଦିନକୁ 27 ପଇସା ପଡ଼ୁଛି। ଆମ ଝାରସୁଗୁଡ଼ାବାସୀଙ୍କର ସାଙ୍ଗରେ ଯାହା ଅନ୍ୟାୟ ହେଉଛି ସେଇଟା ପାଇଁ ଆମେ ଝାରସୁଗୁଡ଼ାବାସୀ ଦାୟୀ, କାହିଁକିନା 500 ଟଙ୍କା ଦେଇକି ଆମ ନେତାମାନେ ତାଙ୍କ ଭୋଟ କିଣୁଛନ୍ତି ଏବଂ ଦଲାଲ ଭଳିଆ କାମ କରୁଛନ୍ତି। ଏଠି ଝାରସୁଗୁଡ଼ା ଦଲାଲ ଭଳିଆ କାମ କରୁଛନ୍ତି, ନା ଏମ୍ପ୍ଲୟବିଲିଟି ଅଛି ନା ଅନ୍ୟ କିଛି ସୁବିଧା ଅଛି। ତେଣୁ 27 ପଇସାରେ ଆମେ ଆମର ଇଜ୍ଜତ, ଆମ ନିଜର ପରିବାରର, ନିଜ ଅଞ୍ଚଳର ସମସ୍ତଙ୍କ ପ୍ରକାର ଅଧିକାର, ସୁବିଧା ସୁଯୋଗକୁ ଆମେ ଜଳାଞ୍ଜଳି ଦେଇ ଦେଉଛୁ ସେ ନେତା ପାଖରେ। ତେଣୁ ମୁଁ ହାତ ଯୋଡ଼ି ସମସ୍ତଙ୍କୁ ନିବେଦନ କରୁଛି ଯେ ରେଖା ହୋତା ପଇସା ଦେଇପାରିବନି, କିନ୍ତୁ ଯଦି ମୋତେ ଜିତେଇବେ ମୁଁ 5 ବର୍ଷ ପାଇଁ ଆପଣଙ୍କ ପାଖରେ ରହିବି ଏବଂ ଆପଣଙ୍କ ଛୋଟରୁ ବଡ଼ କାମ କରିବି ଏବଂ ଆପଣଙ୍କ ନ୍ୟାଯ୍ୟ ଯାହା ଅଧିକାର ତାକୁ ଆପଣଙ୍କୁ ଦିଲେଇବା ପାଇଁ ପ୍ରତ୍ୟେକ ଲେଭେଲରେ ମୁଁ ଫାଇଟ୍ କରିବି ବୋଲି ମୁଁ ଲୋକଙ୍କୁ କମିଟମେଣ୍ଟ ଦେଉଛି। ଲୋକ ବି ବୁଝୁଛନ୍ତି, ଲୋକ ଜାଣିପାରୁଛନ୍ତି ଯେ ହଁ, ପ୍ରକୃତରେ ଆମେ 500 ଟଙ୍କାରେ ଗୋଟେ ଆମର ମୂଲ୍ୟବାନ ଭୋଟକୁ ବିକ୍ରି। ତ ଏଇ ଆୱାରନେସଟା ଲୋକଙ୍କ ପାଖରେ ଯେଉଁଠି ପହଞ୍ଚିଛୁ ଆମେ ସକ୍ସେସ୍ ହେଉଛୁ, କିନ୍ତୁ ଯେଉଁଠି ପହଞ୍ଚି ପାରୁନାହୁଁ କମ୍ ସମୟ ଭିତରେ, ସେଠି ହୁଏତ ମୁଁ ମାନେ ଦୁର୍ଭାଗ୍ୟ ବୋଲି ଭାବିବି।
ରେଖା ହୋତା ୨୦୧୯ ନିର୍ବାଚନ ଯେଉଁ ଲଢ଼େଇ ଚାଲିଛି, ଏ ଲଢ଼େଇରେ ବିଧାୟିକା ହେବେ ବୋଲି ମନରେ ଆଶା ଅଛି?
ଯେତେ ଦୂର ମୁଁ ଜାଣିଛି, ଝାରସୁଗୁଡ଼ାରେ ଗୋଟେ ଉତ୍ସାହ ଅଛି, ଗୋଟେ ଇଣ୍ଟରନାଲ୍ କରେଣ୍ଟ ଅଛି, ଯେଉଁଟା ବୁଦ୍ଧିଜୀବୀ ମହଲ କହୁଛନ୍ତି, ଯେଉଁଟା ଆମେ ବିଭିନ୍ନ ମାନେ ଆଡ଼ମିନିଷ୍ଟ୍ରେଟିଭ୍ ବଡ଼ି ସାଙ୍ଗରେ ବସୁଛୁ, ଯାହା କରୁଛୁ ତାଙ୍କ ଘରେ। କିନ୍ତୁ ମୋ ପାଇଁ କ୍ଲିଅର୍ ପିକ୍ଚର୍ ଏବେ ପର୍ଯ୍ୟନ୍ତ ଝାରସୁଗୁଡ଼ା ମୁଁ ଏଷ୍ଟାବ୍ଲିଶ୍ କରିପାରିନି। ମାନେ ମୋତେ ଜାଣିଛନ୍ତି, ମୁଁ ଲୋକାଲ୍ ଲୋକ, ମୁଁ ପଲିଟିକାଲ୍ ଲୋକ, କିନ୍ତୁ ଠିଆ ହେଇଛି ବୋଲି ଯେହେତୁ ମୋ ପାଖରେ ଅର୍ଥ ନାହିଁ, ମୁଁ ଲୋକଙ୍କ ପାଖରେ ବାଇ ପୋଷ୍ଟର ହଉ, ବାଇ ବ୍ୟାନର ହଉ, ବାଇ ମିଡ଼ିଆ ହଉ କି ମୁଁ ନିଜେ ପର୍ସନାଲି ମୁଁ ଝାରସୁଗୁଡ଼ାବାସୀଙ୍କ ପାଖରେ ପହଞ୍ଚି ପାରିନାହିଁ। ତେଣୁ ମୁଁ ଦିନ ରାତି ପରିଶ୍ରମ କରୁଛି ତାଙ୍କ ପାଖରେ ମୁଁ କେମିତି ପହଞ୍ଚି ପାରିବି। ଆଉ ମୋର ଦୃଢ଼ ଆଶା ଏବଂ ବିଶ୍ୱାସ, ଯେତେବେଳେ ସେମାନେ ଜାଣିବେ ଯେ ଆମେ ଠିଆ ହେଇଛୁ ବୋଲି, ଆଉ ସେମାନେ ଜାଣିଛନ୍ତି ଅତୀତରେ ଆମେ ବହୁତ ଲୋକଙ୍କର ଛୋଟ ବଡ଼ ବହୁତ କାମରେ ଇନଭଲ୍ଭ ନିସ୍ୱାର୍ଥ ଭାବରେ କରିଆସିଛୁ ଆଜି ପର୍ଯ୍ୟନ୍ତ। ତେଣୁ ବିଶ୍ୱାସ ଲାଗୁଛି ଯଦି ମୁଁ ପହଞ୍ଚିଯିବି, ସେମାନେ ମୋ ପାଖକୁ ପହଞ୍ଚିଯିବେ ଏବଂ ମୁଁ ମାନେ ଗୋଟେ ଠିକ୍ ଜାଗାରେ ପହଞ୍ଚିଯିବି ଝାରସୁଗୁଡ଼ାବାସୀଙ୍କର ମାନ ସମ୍ମାନ ରକ୍ଷା କରିବା ପାଇଁ।
ଆପଣଙ୍କର ଗୋଟେ ବଡ଼ ଅଭିଯୋଗ ବର୍ତ୍ତମାନ ଆଣିଲେ ନେଟୱାର୍କ ଯେ ସମସ୍ତ ଟିକେଟ୍ ବିଜୁ ଜନତା ଦଳ ନବୀନ ନିବାସରୁ ବଣ୍ଟାଯାଇଛି। ଆପଣଙ୍କର ନେତ୍ରୀ ସୁମିତ୍ରା ଜେନା ଦଳ ଛାଡ଼ିଲେ, ଟିକେଟ୍ ମିଳିଲାନି ବୋଲି ବିଜେଡ଼ିରେ ମିଶିଲେ ଏବଂ ସିଏ ନିରଞ୍ଜନ ପଟ୍ଟନାୟକଙ୍କୁ ଯେଉଁ ଦାଗ ଲଗେଇଲେ ଯେ ଅର୍ଥ ଏବଂ ସୁନ୍ଦର ନାରୀମାନଙ୍କୁ ଟିକେଟ୍ ଦିଆଯାଇଛି, ଏ କଥାକୁ ଆପଣ କ'ଣ କହିବେ?
ସୁମିତ୍ରା ମ୍ୟାଡ଼ାମ୍ ଜଣେ ବହୁତ ଭଲ ନେତ୍ରୀ। ସେ ଆମ ପାଇଁ ଗତ 8 ମାସ ହେଲା ଅହରହ ଭାବରେ ସଂଘର୍ଷ କରିଛନ୍ତି। ସିଏ 52 ଜଣ ମହିଳାଙ୍କର, ଲେଡ଼ିଜ୍ମାନଙ୍କର ବାୟୋଡାଟା ଉପର ପର୍ଯ୍ୟନ୍ତ ପହଞ୍ଚିଥିଲେ, କିନ୍ତୁ ନିରଞ୍ଜନ ଆମ ଲାଷ୍ଟ ମୋମେଣ୍ଟରେ।
ମୋର ପ୍ରଶ୍ନ ହେଲା, ସେ ଯାହା କହିଲେ ସେ କଥାର ସତ୍ୟତା ତ ଅଛି ନା ନାହିଁ? ରେଖା ହୋତା, ଆପଣ ଜଣେ ମହିଳା ନେତ୍ରୀ, ଝାରସୁଗୁଡ଼ାରୁ ବିଲଙ୍ଗସ୍ କରୁଥିଲେ, ଝାରସୁଗୁଡ଼ାର ପାଇଁ ଲଢ଼ୁଥିଲେ, ଆପଣ ସେ କଥାର ସତ୍ୟତା ଅଛି ବୋଲି ଭାବୁଛନ୍ତି?
ଯେଉଁ କିଛିଟା ସତ୍ୟତା ଅଛି, କାହିଁକିନା ଯେଉଁ ଲେଡ଼ିଜ୍ମାନଙ୍କୁ ଦିଆହେଇଛି ସେମାନେ ଡୋମି କ୍ୟାଣ୍ଡିଡେଟ୍। ତାଙ୍କର ଆମ କଂଗ୍ରେସ ମହିଳା ହେଲେ ବି ମୁଁ କହୁଛି ଯେ ଗୋଟେ ନେତା ହେବା ପାଇଁ ଗ୍ରାସରୁଟ୍ ଲେବୁଲରେ ଆଟାଚମେଣ୍ଟ ଦରକାର, ଲୋକଙ୍କ ସହିତ ଲୋକ ଜାଣିଥିବା ଦରକାର, ସେମାନେ କାମ କରିଥିବା ଦରକାର, ବୁଥ୍ ଲେଭେଲରେ ଅର୍ଗାନାଇଜେସନ୍ ଦରକାର। ସେ କ୍ୟାଣ୍ଡିଡେଟ୍ ମାନଙ୍କର ନଥିବ, ସେମାନେ ଉଡ଼ିକି ଆସିଲା ଭଳିଆ ପାଇଛନ୍ତି। ତେଣୁ ଏଇଟା ତାଙ୍କର ମାନେ ଆମ ନିଜ କଂଗ୍ରେସ ମହିଳା ମୁଁ ଯେତେ ଜଣ ବି ପାଇଛନ୍ତି, ସେଇଟା ତାଙ୍କର ବେସ୍ ତିଆରି ହେଇଗଲା। ଭଗବାନ କରନ୍ତୁ ସେ ମହିଳାମାନେ ସେଇ ବେସ୍ଟାକୁ ନେଇକି ଆଗାମୀ 2024 ଇଲେକ୍ସନରେ ମାନେ ଗୋଟେ ନେତୃତ୍ୱ ନିଅନ୍ତୁ, ଯେଉଁ କିଛି ଲୋକ ପାଇଛନ୍ତି। କିନ୍ତୁ ଅପରପକ୍ଷେ ଯେଉଁ ନେତ୍ରୀମାନେ ପ୍ରକୃତିରେ ମାନେ ହେବା ଯୋଗ୍ୟ, ପାଇବା ଯୋଗ୍ୟ, ସେମାନେ ପାଇନାହାନ୍ତି। ତେଣୁ ସୁମିତ୍ରା ମ୍ୟାଡ଼ାମଙ୍କର କଥାଟା ବହୁ ମାତ୍ରାରେ ଠିକ୍।
ନିଶ୍ଚିତ ଭାବରେ। ଆଉ ଗୋଟେ କଥା ଯେ ମହେନ୍ଦ୍ର ନାୟକ ବର୍ତ୍ତମାନ ସୁଦ୍ଧା ଆଜି ପର୍ଯ୍ୟନ୍ତ ଆପଣ କଂଗ୍ରେସରୁ ଇସ୍ତଫା ଦେଇନାହାନ୍ତି କି କଂଗ୍ରେସ ଆପଣଙ୍କୁ ନମିନେଟ୍ କରିବା ପାଇଁ ପଠେଇନି, କ୍ୟାନସଲ୍ କରିନି ଆପଣଙ୍କ ପ୍ରାର୍ଥୀପତ୍ର ପଦବୀ, କିନ୍ତୁ ଆପଣଙ୍କୁ ମହେନ୍ଦ୍ର ନାୟକ କେବେ ଯୋଗାଯୋଗ କଲେଣି? ଏ ନିର୍ବାଚନ ଭିତରେ ମହେନ୍ଦ୍ର ବାବୁ ଆପଣଙ୍କ ସହିତ ଯୋଗାଯୋଗ କଲେଣି? ରେଖା ହୋତା ଜଣେ ପ୍ରାର୍ଥୀ ସ୍ୱାଧୀନ ଭାବେ ଠିଆ ହେଇଛନ୍ତି, କଂଗ୍ରେସର ଭୋଟ ମାଇନସ୍ କରିବେ, ଆପଣଙ୍କ ସହିତ ଯୋଗାଯୋଗ ରଖିଛନ୍ତି ମହେନ୍ଦ୍ର ବାବୁ?
ମହେନ୍ଦ୍ର ବାବୁଙ୍କୁ ତ ଝାରସୁଗୁଡ଼ାର ପ୍ରାୟ 80% ଲୋକ ଜାଣିନାହାନ୍ତି। ସେମାନେ ଏବେ ନାଁ ଟିକେ ଟିକେ ଶୁଣୁଛନ୍ତି। ଏଇଥିପାଇଁ ସେମାନେ ମହେନ୍ଦ୍ର ନାୟକକୁ ଜାଣିବାକୁ ଚାହୁଁଛନ୍ତି ଯେ ସେ କଂଗ୍ରେସରୁ ଟିକଟ ପାଇଛନ୍ତି, କାହିଁକିନା ଏଇଟା କଂଗ୍ରେସର ଗଡ଼। କିନ୍ତୁ ମହେନ୍ଦ୍ର ନାୟକଙ୍କ ନିଜର ଦାୟିତ୍ୱ ରହିଛି ସେମାନେ ନିଜର ଅଞ୍ଚଳ ଲୋକମାନଙ୍କ ପାଖରେ କେମିତି ପହଞ୍ଚିବେ। ସେ ପହଞ୍ଚିଲେ ମଧ୍ୟ ମହେନ୍ଦ୍ର ନାୟକ କ'ଣ ବୋଲି ସେ ଆଜି ପର୍ଯ୍ୟନ୍ତ ନିଜକୁ ଏଷ୍ଟାବ୍ଲିଶ କରିଛନ୍ତି କି? ତେଣୁ ଯେତେ କଂଗ୍ରେସ ଲୋକ ହେଲେ ବି, କଂଗ୍ରେସରୁ ଟିକଟ ପାଇଲେ ବି, ତାଙ୍କର ନିଜର ଗୋଟେ ଇଚ୍ଛା ଶକ୍ତି ନାହିଁ ଯେ ମୁଁ ଝାରସୁଗୁଡ଼ାର କଂଗ୍ରେସ କର୍ମକର୍ତ୍ତାଙ୍କ ପାଖରେ ପହଞ୍ଚିବି, ଲୋକ ପାଖ ମାନଙ୍କ ପାଖରେ ପହଞ୍ଚି ନାହିଁ। ମୁଁ ଦେଖୁଛି କେତେଟା ଜାଗାରେ ଆମର ଯେଉଁ ଭଜନ କୀର୍ତ୍ତନ ହେଉଛି କ୍ଲବରେ, ସେ କ'ଣ ଲକ୍ଷେ 2 ଲକ୍ଷ ଲେଖା ବାଣ୍ଟୁଛନ୍ତି ଆଉ ଏବଂ କେଉଁ କେଉଁଠି ଅଫିସ୍ କରୁଛନ୍ତି। କିନ୍ତୁ ପ୍ରକୃତରେ ଯେଉଁମାନେ କର୍ମୀମାନେ, ସେମାନେ ମୋତେ ବି ବହୁତ ସମୟରେ ଅଭିଯୋଗ କରୁଛନ୍ତି ଯେ ସେ ଆମେ ତାକୁ କେତେ ଠେଲି ଠେଲି ନେବୁ, ଆମେ କେତେ ଠେଲି ଠେଲି ନେବୁ, ଆମେ ପାରୁନୁ।
ସିଏ ନିଜେ ଆସିବା କଥା ଲୋକଙ୍କ ପାଖକୁ। ସେ ଯେହେତୁ ଆସୁନାହାନ୍ତି, ସେଇଟା ତାଙ୍କର ଭାଗ୍ୟ କି ଦୁର୍ଭାଗ୍ୟ ସମୟ କହିବ।
ନିଶ୍ଚିତ ଭାବରେ ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ରେଖା ହୋତା, ଯେହେତୁ ଆପଣ ନିର୍ବାଚନ ପ୍ରଚାରରେ ଅଛନ୍ତି ଆଉ ଜୋରଦାର ପ୍ରଚାର ଚଲାଉଛନ୍ତି, ସମୟ ଆପଣଙ୍କ ହାତରେ ବହୁତ କମ୍, ଆପଣଙ୍କର ସ୍ୱାଭିମାନ, ଯେଉଁ ସ୍ୱାଭିମାନ ରହିଛି ଝାରସୁଗୁଡ଼ା ସ୍ୱାଭିମାନ ଆପଣ ବଞ୍ଚେଇ ରଖିବେ କି? ଝାରସୁଗୁଡ଼ାର ଲୋକ, ମହିଳା, ଝାରସୁଗୁଡ଼ାର ପୁରୁଷ, ଯୁବକ ଯେଉଁ ଆପଣଙ୍କ ସହିତ ଏକଜୁଟ ହେଇ ରହିବେ କି? ଯଦିଓ 19 ନିର୍ବାଚନରେ ଆପଣ ଭାବୁଛନ୍ତି ଆପଣ ପହଞ୍ଚି ନାହାନ୍ତି ବୋଲି, କେତେ ପ୍ରସ୍ତୁତ ରହିବେ ଆଉ କ'ଣ କାର୍ଯ୍ୟକ୍ରମ ରହିଲେ ଲୋକଙ୍କ ପାଖରେ ପହଞ୍ଚିବେ? ଆଉ ଆପଣଙ୍କର ଏଇ ତିନି ପ୍ରମୁଖ ଦଳ ମଧ୍ୟରେ ଆଗଧାଡ଼ିରେ କିଏ ରହିବେ ବୋଲି ଆପଣ ଆଶା କରୁଛନ୍ତି?
ବର୍ତ୍ତମାନ ଝାରସୁଗୁଡ଼ାରେ 2019 ନିର୍ବାଚନର ହାର ଜିତ୍ ଏବେ କେହି ମଧ୍ୟ କହିପାରୁନାହାନ୍ତି, କାହିଁକିନା ଲୋକ ସ୍ଥିର କରିପାରିନାହାନ୍ତି। ଏବେ ବହୁତ ଜାଗାରେ, ବହୁତ ଅଞ୍ଚଳରେ ଲୋକ ନିଜ ଭିତରେ ଚର୍ଚ୍ଚାରେ ରହିଛନ୍ତି ଯେ ଆମେ ଆଜି 15 ବର୍ଷ ଏଇ ଅବସ୍ଥାରେ ରହିଲୁ, ବର୍ତ୍ତମାନ ବାଧ୍ୟବାଧକତାରେ ଯଦି ଆଉ ପୁଣି ପୁରୁଣା ବ୍ୟବସ୍ଥାରେ ରହିବୁ ତାହେଲେ ବହୁତ ଖରାପ ପରିସ୍ଥିତିକୁ ଆସିବ। ତେଣୁ ସେମାନେ ଯେହେତୁ ବିଚାରରେ ରହିଛନ୍ତି, ଆଲୋଚନା ଏବଂ ସମାଲୋଚନାରେ ରହିଛନ୍ତି, ତେଣୁ ସେଇ ପିକ୍ଚରଟା ଏବେ ପର୍ଯ୍ୟନ୍ତ କ୍ଲିଅର ହେଇନାହିଁ। ଆଉ ଯେତେ ଦୂର ମୋ କଥା କହିବି, ମୁଁ ହାରେ କିମ୍ବା ଜିତେ, ରାଜନୀତିର ଏଇଟା ଅଂଶ, କେହି ହାରିବେ କେହି ଜିତିବେ, କିନ୍ତୁ ମୁଁ ଜିତିଲେ ତା'ର ଷ୍ଟ୍ରାଟେଜି ଅଲଗା ରହିବ। ଯଦି ହାରିଯାଏ ବି ମୁଁ ଆଜିଠୁ ଆପଣମାନଙ୍କୁ ଜଣେଇ ରଖୁଛି, ଝାରସୁଗୁଡ଼ାର ପ୍ରତ୍ୟେକଟି ପ୍ରୋବ୍ଲେମ୍ ସହିତ ଏବଂ ପ୍ରତ୍ୟେକ ଲୋକଙ୍କ ସହିତ, ଯୁବପିଢ଼ି, ମହିଳା ଏବଂ ଆମର ବିଭିନ୍ନ ବର୍ଗର ଆଦିବାସୀ ଲୋକଙ୍କ ସାଙ୍ଗରେ ଏରିଆ ୱାଇଜ୍ ପ୍ରୋବ୍ଲେମକୁ ମୁଁ ଆଗେଇ ନେଇକି ତାକୁ ସମାଧାନ ବାଟକୁ ନେବି ଏବଂ ଆଗାମୀ 24 ଇଲେକ୍ସନରେ ମୋର ଦୃଢ଼ ବିଶ୍ୱାସ ସେମାନେ ବହୁ ସଂଖ୍ୟାରେ ନିହାତି ମୋତେ ବିଜୟୀ କରିବେ। କିନ୍ତୁ ଏଇ ଇଲେକ୍ସନଟା ଏଇଟା ଭାଗ୍ୟର ଖେଳ କହି ହେଉନି, ଏଇଟା ଜନତା ହିଁ ଜନାର୍ଦ୍ଦନ। ଏଥିରେ ଅର୍ଥ କାମ ଦେବନି, ଏଥିରେ ମାଂସ ମଦ ମାଂସ କାମ ଦେବନି, ଏଥିରେ ଲୋକ ଡିସିସନ୍ ନେବେ ତାଙ୍କ ପାଇଁ କିଏ କାମ କରିବ ଏବଂ ଝାରସୁଗୁଡ଼ାର ଭବିଷ୍ୟତର ମଙ୍ଗ କିଏ ଧରିବ। ଏଇଟା ପୁରା ଭାବରେ ଝାରସୁଗୁଡ଼ା ଜନତାଙ୍କ ଉପରେ ନିଆହେଇଛି। ଏଠିରେ ଏରିଆ ଲିଡରର କାମ ନାହିଁ, କୌଣସି ନେତାଙ୍କ ଭାଷଣ କାମ ଦେଉନି, କୌଣସି ନେତା ଠିଆ ବି ହେଇପାରୁନାହାନ୍ତି, ଠିଆ ହେଲେ ବି ତାଙ୍କୁ ଠିକ୍ ରେସ୍ପନ୍ସ ମିଳୁନି, କାହିଁକିନା ସେମାନେ ଅଲରେଡ଼ି ଜନତାଙ୍କ ସହିତ ରିଜେକ୍ଟ ହେଇଯାଇଛନ୍ତି ଅଲରେଡ଼ି।
ଓକେ, ବହୁତ ବହୁତ ଧନ୍ୟବାଦ। ଶ୍ରୀମତୀ ରେଖା ହୋତା ଆମ ସହିତ ଥିଲେ, ସିଧାସଳଖ କଥା ହେଉଥିଲେ ନିର୍ବାଚନ ପ୍ରଚାରରେ। ଗୋଟେ ବଢ଼ିଆ କଥା ସେ କହିଲେ, ଆପଣମାନେ ଦେଖୁ ଶୁଣୁଥିଲେ ଯେ ସମସ୍ତେ ନିର୍ବାଚନରେ ଜିତିବା ପାଇଁ ପ୍ରସ୍ତୁତ ଥାନ୍ତି। ରେଖା ହୋତାଙ୍କ ମନରେ ଇଚ୍ଛା ଅଛି, କିନ୍ତୁ ତାଙ୍କ ମନରେ ବି କଥା ଅଛି, ଇଏ ନିର୍ବାଚନ ସେ କହିପାରୁନାହାନ୍ତି, ଜନତା ଜନାର୍ଦ୍ଦନଙ୍କ ଉପରେ ଛାଡ଼ିଛନ୍ତି। ଯଦିଓ ସେ ନିର୍ବାଚନରେ ହାରିଯାଆନ୍ତି ତଥାପି ତାଙ୍କ ମନରେ ଦୁଃଖ ନାହିଁ, ଯଦିଓ ଜିତନ୍ତି ତାହେଲେ ନିର୍ବାଚନ ମଣ୍ଡଳୀକୁ ନିଶ୍ଚିତ ଭାବରେ ଆଗେଇ ନେବେ ଏବଂ ପ୍ରସ୍ତୁତ ରହିବେ 2024 ବିଧାନସଭା ନିର୍ବାଚନରେ ପୁରା ବହୁମତରେ ଜିତିବା ପାଇଁ। ଆଜିର କାର୍ଯ୍ୟକ୍ରମକୁ ତାହେଲେ ଏଇଠି ରଖିବା। କ୍ୟାମେରା ପର୍ସନ ମିଥୁନଙ୍କ ସହ ଶାରଦା ନାୟକ, ପକେଟ ନ୍ୟୁଜ୍।